ମୋ ତରଫରୁ ନମସ୍କାର। Welcome back to my channel. I hope କି ଆପଣମାନେ ସମସ୍ତେ ଭଲ ଆଉ ଖୁସିରେ ଥିବେ ଆଉ ସବୁବେଳେ ଏମିତି ହସୁଥିବେ। ସଂକ୍ରାନ୍ତି କି ଗୁରୁବାର ହେଲା, ମୋ ମୁଣ୍ଡ କୁଣ୍ଡାଏନି, ତ ସେଥିପାଇଁ ମୁଣ୍ଡ ମୋର ଜଟା ଅଛି। ତ ହାପି ପଣା ସଂକ୍ରାନ୍ତି, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସମସ୍ତଙ୍କ ଦିନଟି ଆଜି ଭଲରେ କଟୁ ଆଉ ସମସ୍ତେ ଆଜି ବହୁତ ଖୁସି ଆଉ ଭଲରେ ବି ରୁହନ୍ତୁ। ଏଇ ବର୍ଷଟି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଏ ବର୍ଷକ ଯାକ ଆପଣଙ୍କର ସବୁ ଶୁଭକାମନା ପୂର୍ଣ୍ଣ ହେଉ। ତ ଯଦି ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଏବେ ଚାଲନ୍ତୁ, ମୁଁ ମନ୍ଦିର ଯିବି। ମନ୍ଦିରରୁ ଆସିଲେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଇଏ ପୁରା ମାନେ ରେଡ଼ି, ଘିଅ ଡବା ଧରିଛି ନା, ପୁରା ରେଡ଼ି ହେଇଗଲାଣି ଯିବ ବୋଲିକି। ତ ମୋର ନା ଭଏସ୍ କେମିତି ଶୁଭୁଛି ଜାଣିପାରୁଥିବେ। ତ ଭଏସ୍ ନା ମୋତେ ଥଣ୍ଡା ବହୁତ ହେଇଯାଇଛି, ତ ଥଣ୍ଡା ସକାଶେ ମୋ ଭଏସ୍ କେମିତି ଶୁଭୁଛି ଦେଖନ୍ତୁ। ମୁହଁଟା ବି ମୋର ଫୁଲା ଫୁଲା ଦେଖାଯାଉଛି।
ସବୁ କରିବ।
କହୁଛି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ସବୁ କରିବ।
ନମସ୍କାର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ।
ଘିଅ ଡବା ଆଣି, ଘିଅ ଡବା ଆଣି। ତ ଆମେ ମନ୍ଦିର ଯାଉଛୁ, ମୁଁ ଦେଖେଇଦେବି ଆପଣଙ୍କୁ ଆମେ କେଉଁ ମନ୍ଦିର ଯାଉଛୁ। ତ ବେଶୀ ଦୂର ବି ନୁହଁ, ହାଫ୍ କିଲୋମିଟର ଦୂର ହେବ ମନ୍ଦିର। ତ ଗୋଖେଣେଶ୍ୱର ମନ୍ଦିର ଯଦି କିଏ ଜାଣିଥିବେ ଯାଜପୁରର, ଆମେ ସେଇ ମନ୍ଦିରକୁ ଯାଉଛୁ। ତ ଆପଣଙ୍କୁ ମୁଁ ଦେଖାଉଛି। ଆମ୍ବ ଏଠି ତମର ପୂଜା କରିବନି କି?
ମୁଁ କାଟିବି।
ସେଟା ଯୋଉ ଧୋଇଛ ନା? ହଁ, ଧୋଇକି ଆଣ, କାଟ।
ମୁଁ ଫାଳେ ମନ୍ଦିର।
ତ ଆଜି ପଣା ସଂକ୍ରାନ୍ତି, ଆମ୍ବ ଆଉ ଛତୁଆ ଆଜି ଭୋଗ ହବ। ତ ଆମର କ୍ଷୀର ଆସୁଛି ଠାକୁରଙ୍କ ପାଖକୁ, ସେ ସାଙ୍ଗେ ସାଙ୍ଗେ କ୍ଷୀର ଦୁଇଁକି ଦଉଛନ୍ତି।
ଉପରକୁ ନା।
କଣଟି? ଓହୋ, ଏଇଠି ଗୋଟେ ବସା ହେଇଛି ନା?
ବର୍ଷା।
ବସାଟା ଦେଖାଯାଉଛି ନା? ଏଇଠି ଦେଖନ୍ତୁ, ଗୋଟେ ବସା ହେଇଛି, ସେ ମୋତେ ଦେଖାଉଛି, ଗୋଟେ ଚଢ଼େଇ ବସା କରିଛି। ତ ସାଙ୍ଗେ ସାଙ୍ଗେ ରିସେଣ୍ଟଲି କ୍ଷୀର ଦୁଆଁ ହେଲା, ଆମ୍ବ ବି ସାଙ୍ଗେ ସାଙ୍ଗେ ଗଛରୁ ପରା ହେଲା, ସେଇ ଗଛଟାରୁ ଆମ୍ବ ପରା ହେଲା। ତ ଆମେ ଏବେ ନେଇକି ଯିବୁ। ଏଇ ପନିକିରେ ଗୋଡ଼ ଥୋ, ନହେଲେ କଟିଯିବ। ପାଗିଲଟା କିଲୋ, ପନିକିରେ ଗୋଡ଼ ଥୋ ନା। ତ ଦେଖନ୍ତୁ, ମନ୍ଦିର ପାଇଁ ପ୍ରସ୍ତୁତ। ଏ ଜାକି ଜୁକିକି ଧର ନା। ବଡ଼ ଠାକୁର ଯାଉଛୁ ନା, ଶିବ ମନ୍ଦିର ଯେହେତୁ ଯାଉଛୁ, ତ ତାକୁ ତୋଳିକି ନେବା ନିହାତି ଦରକାର। ଶିବଙ୍କର ବେଲପତ୍ର ବହୁତ ପ୍ରିୟ। ହଁ, ସେ ଆସନ୍ତୁ। ଏଇ ବେଲପତ୍ର ନିଅ। ଆଜି ଶିବଙ୍କ ମନକୁ ଜିତିଦେଲେ ହେମା, ଆଉ କିଣିକି ନେଇ ଆସିବେ। ସବୁ ସାଙ୍ଗ ହେଇକି ମନ୍ଦିର ଗଲେ ନା, ମନ୍ଦିର ଯିବାର ମଜାଟା ଟିକେ ଅଲଗା। ହେ ଭଗବାନ, ସେ ଡାଇ ଭାଙ୍ଗିଦେବେ।
କଦଳୀ ଦେଇଦେନି, ପାଦ କତ ଥୋଇଦବ।
ଏଥର ବଢିଆ ନଈ ପାଣି ଆସିଛି।
ଏଥରକ ଭଲ ଡଙ୍ଗା ଭସିବ। ତ ହେମା ଏଠି ନାଗ ଚମ୍ପା ନେଇକି ଆସୁଛନ୍ତି। ରୋଜି ଗଲେ ତାଙ୍କ ପାଖକୁ ଆଣିବା ପାଇଁ। ତ ଦେଖନ୍ତୁ ନାଗଚମ୍ପା କେମିତି ପୁରା ସେଇ ଗଛଟା ନା, ଭାଇ ଦେଖନ୍ତୁ, ସେଇ ଗଛଟା ନାଗଚମ୍ପା ପୁରା। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ସାରା ନାଗଚମ୍ପା ଏଠି ଫୁଲ ଫୁଟିଛି। ତ ଏଇ ଗଛଟାରେ କ'ଣ କହିଲ? ହଁ, ସେଇଟା ପାଇବ, ନେଇ ଆସ। ତ ସେ ଝିଅ ନା ଯାଇଛନ୍ତି ବାଢ଼ି ଆଣିବା ପାଇଁ। ବାଢ଼ି ଆଣିଲେ ଆମେ ଏଥିରେ ହଲେଇକି ଫୁଲଟା ବାହାର କରିବୁ। ତ ହାତ ପାଉନି ନା, ସେଥିପାଇଁ। କେତେ ସାରା ନାଗଚମ୍ପା ଦେଖନ୍ତୁ। ତ ମନ୍ଦିର ପଛପଟେ ନା ଏ ଗଛଟି ହେଇଛି। ହଁ, ସେମିତି ବାଡ଼ଉନା, ଫୁଲଟା ତଳେ ପଡ଼ିବ। କଢ଼ ପଡ଼ିଗଲାଣି ଲୋ ଝିଅ, କଢ଼ ପଡ଼ିଗଲାଣି ଲୋ। ହଁ, ମୁଁ ଯାଉଛି ସେକରକୁ। ନା, ଫୁଲ ଆସିଛି ନା। ବୋଲ, କଢ଼ ପଳେଇ ଆସୁଛି ଯେ ଆଉ କ'ଣ କରିବେ? ସେ ବାଡ଼ିଲା ବେଳକୁ କଢ଼ ପଳେଇ ଆସୁଛି। ତ ଏଠି ମଙ୍ଗଳା ମାଙ୍କ ମନ୍ଦିର। ତ ଦେଖନ୍ତୁ, ଓହୋ, ଏ ଯେଉଁ ଘର କାମ ହେଉଛି ନା, ତ ସେଥିପାଇଁ ମାଆଙ୍କୁ ପଦାକୁ ଉଠେଇ ଆଣିଛନ୍ତି।
5 ଟଙ୍କା କିଏ ନେବ?
ତାକୁ ଗୁପଚୁପ, କୁରକୁରି।
କେଡ଼ିକି ଛୁଆଟା ହେଲାଣି, ମାନୁଛି ତା ଦେଖୁଛୁ।
ନିଲୁଆ ଭଳିଆ ପିଲାକୁ ବାରୁଛ।
ଖାଲି କହୁଛି ଭଲ ଖାଇବି, ଭଲ ପିନ୍ଧିବି।
ଆଉ ଭଲ ଖାଇ ଭଲ ପିନ୍ଧିବି, ଆଜିକାଲି ଯୁଗଟା ସେମିତି ହେଇଗଲାଣି। ତ ଆମେ ଏବେ ଚାଲିଲୁ, ଆମର ସରିଗଲା ସବୁ ଠାକୁରଙ୍କ ଦର୍ଶନ। ତ ଇଏ ଫେର ଆଙ୍କର ବାକି ଥିଲା ବୋଧେ, ଯାଉଛନ୍ତି ଠାକୁରଙ୍କ ପାଖକୁ। ଦହିବରା ଆଣୁଛନ୍ତି। ତ ଦେଖନ୍ତୁ ରାସ୍ତା କାମ କେତେ ଖତରନାକ ରାସ୍ତା। ଏମିତି ରାସ୍ତା, ଏଇ ରାସ୍ତା ସକାଶେ ମୁଁ ଆକୁ ଆଣେନି। ଆଇଥିଲା ଗୁପଚୁପ ଖାଇବା ପାଇଁ, ଗୁପଚୁପ ପାଇଲାନି, ଦହିବରା ନେଇକି ଗଲା। ଚାମଚ ଆଣିକି ବସିଲାନି। ତ ଇଏ ବଢ଼ିଆ ଦଉଛି। ମନ୍ଦିର ଯିବାର ଆର ଇଚ୍ଛା ନୁହଁ, କେବଳ ଆର ଖାଲି। ଦେଖନ୍ତୁ, ସେ ବଢ଼ିଆ ଦେଇଛି। ଚାମଚ, ଚାମଚ ଆଣି, ଚାମଚ ଆଣି, ଚାମଚ ଆଣିକି ଖାଇଯା। ତ ଦେଖନ୍ତୁ, ଆଜି ଯେହେତୁ ନୂଆ ବର୍ଷ ଓଡ଼ିଆଙ୍କର, ତ ନୂଆ ବର୍ଷରେ ପଣା ସଂକ୍ରାନ୍ତିରେ ନୂଆ ବର୍ଷଟି ଯେହେତୁ ପଡ଼େ, ତ ପଣା ପିଆ ହେବ, ସ୍ପେଶିଆଲ ପଣା। ଦେଖନ୍ତୁ, ସେତିକି ପିଇଦେ। ତ ପୁଅ ସେଟା ପିଇବ। ତ ଏ ପଣାରେ ନା ସବୁ ପଡ଼ିଛି, ବେଲ ଆଉ ଦହି ପଡ଼ିଛି, ଆମ୍ବ ପଡ଼ିଛି, ଆଉ ତରଭୁଜ, ନଡ଼ିଆ, ଅଙ୍ଗୁର, ସେଉ ସବୁ ପଡ଼ିଛି ଏଥିରେ। ଭଲ ଲାଗୁଛି ଆଜି ପଣାଟା ଆକ୍ଚୁଆଲି ଭଲ ଟେଷ୍ଟ ଥାଏ। ତ ଆଜି ପଣାଟା ଯେତେ ସୁନ୍ଦର ଲାଗେ, ଆଉ କେଉଁ ଦିନ ବି ଏମିତି ଲାଗେ ନା। ତ ମୋ ଭଏସ୍ ନା କେମିତି ଶୁଭୁଛି? ଥଣ୍ଡା ନା ମୋତେ ହେଇଯାଇଛି, ତ ମୋ ଭଏସ୍ଟା ସେଥିପାଇଁ ସେମିତି ଶୁଭୁଛି। ତ ଆସ ଦେଖିବା ଘରେ କେତେ ସାରା ପଣା ଅଛି ଆହୁରି। ମାନେ ପଣା ପିଇ ଦେଇଛୁ ଆମେ, ବୋଉ, ମୁଁ, ବାପା, ଭାଇନା ତାଙ୍କର ପିଇଲେନି, ତ ପୁଅ ବି ପିଇଛି। ତ ଆହୁରି କେତେ ପଣା ଥୁଆ ହେଇଛି। ତ ଦେଖନ୍ତୁ, ଏ ଗୋଟେ ଟିପିନିରେ ଟିପିନିଏ ପଣା ଥୁଆ ହେଇଛି ଏଠି। ତ ଏଇ ପଣାରୁ ନା ତ ଆଉ ଦେଖୁଛି ତ ଦେଖିବେ। ତ ହେଇ ଦେଖନ୍ତୁ, ଇଏ କେତେ ମାନେ ସେଇ ପଣା, ସେମ୍ ପଣା। ତ ରଖିଥିଲି ଭାଇନାଙ୍କ ପାଇଁ, ସେ ପିଇଲେନି। ଆଉ ଯେତିକି ବଳିଥିଲା ଟିଫିନରେ ରଖିଥିଲି। ତ ଇଏ ହେଉଛି ଭଜା ଥୁଆ ହେଇଛି, ଇଏ ଥୁଆ ହେଇଛି ଡାଲମା। ତ ବଳିଥିଲା ରଖିଦେଇଛି। ତ ପଣା ପାଇଁ ଆସିଥିଲା ନା ଦହି, କିନ୍ତୁ ଗାଈ ଦୁହାଁ ହେଉଛି ନା ସେ ଭାଉଜ ଘର, ତାଙ୍କରି ଦହି। ତ ହେଇ ସେ ଦହି ଦେଇଥିଲେ, ସେ ଦହି ଅଛି ଆହୁରି। ମୋର ଏଠି ଶାଗ ଭଜା ହେଇଯାଇଛି। ଯେଉଁ ଶାଗ ଦେଖୁଥିଲା, ସେ ବିଲରୁ ଭାଉଜ ଆଣିକି କାଟିଥିଲେ। ତ ଏଠି ନା ମୋର ଭେଣ୍ଡି ଭଜା କରିଦେଇଛି, ଆଳୁ ପକେଇନି, ଖାଲି ଭେଣ୍ଡି। ତଥାପି ଆହୁରି ମୋର ଏତିକି ଭେଣ୍ଡି ବଞ୍ଚିଛି। ଭେଣ୍ଡି ରହିଲେ ନା ବୁଢ଼ା ହେଇଯାଉଛି। ତ ଦେଖନ୍ତୁ, ଏଠି ହେଉଛି ମୋର ଡାଲମା ରେଡ଼ି ହେଇଯାଇଛି। ତ ଏଟା ହେଉଛି ନରୁଆ ଭାତ ରାନ୍ଧିଦେଇଛି। ଆଜି ସବୁଆଡ଼େ ଭୋଜି ଅଛି, କିନ୍ତୁ ଭାଇନା ତ ଯିବେନି ଖାଇବା ପାଇଁ।
କ'ଣ? ତ ବ୍ଲଗ୍ଟାକୁ ମୁଁ ଏଇଠୁ ଏଇ ସେ କ'ଣ କହିଯାଉଛି ପୁଣି, କ'ଣ କହୁଛି, କ'ଣ କହୁଛି, ଏଇ ସେ କେମିତି ହେଉଛି। ତ ମୁଁ ନା ଯାଉଛି ଶୋଇବି, ତାକୁ ବି ଯାଉଛି ଶୁଆଇଦେବି। ବହୁତ ଟାୟାର୍ଡ଼ ଲାଗିଲାଣି ଆଜି। ମୁଣ୍ଡ ନା ଆଜି ଧୁଆ ହେଇଛି ସଂକ୍ରାନ୍ତି ପାଇଁ, କିନ୍ତୁ ମୁଣ୍ଡ ପର୍ଯ୍ୟନ୍ତ ଖୋଲିନି କି ଶୁଖେଇନି ମୁଣ୍ଡକୁ। ତ ସେ ତାର କ'ଣ ହେଉଛି ସିଏ। ମୁଁ ଯାଉଛି ଟାଟା, ଏଇଟା ଟିକେ ଟାଟା କରିଦେନି, ଟାଟା କରିଦେନି। ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ, ଦବେଇ ଦିଅନ୍ତୁ। ଅନା ସେ କେମିତି ହେଉଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।